ନାଁ ବଦଳି ପୁଣି ଫେରିଛି ଡ୍ରିମ୍ ଇଲେଭେନ୍। ପୁଣି ଫସେଇବ ଆଉ ଲୁଟିବ କୋଟି କୋଟି। ପୁଣି ଥରେ ନୂଆ ଢଙ୍ଗରେ ଲୁଟିବ। ପୁଣି ଚାଲିବ ଖେଳ, ପୁଣି ଚାଲିବ ଲୁଟପାଟ, ହେଲେ ଅଲଗା ଅନ୍ଦାଜରେ। ସରକାରୀ ସ୍ତରରେ ଡ୍ରିମ୍ ଇଲେଭେନ୍ ବନ୍ଦ ହେବା ପରେ ଏକ ନୂଆ ଆପ୍ ନେଇ ପୁଣି ଥରେ ମାର୍କେଟକୁ ଆସିଛି। ଏଥର ପ୍ଲାନ୍ ବି ଜରିଆରେ ଲୋକଙ୍କୁ ଲୁଟିବ ଏହି ଆପ୍। ଆଉ ଏହି ନୂଆ ଆପ୍ର ନାଁ ରହିଛି ଡ୍ରିମ୍ ମନି। ହଁ ବନ୍ଧୁ, ଠିକ୍ ଶୁଣିଲେ, ଡ୍ରିମ୍ ମନି। ଏଠି ଆପଣ ଟଙ୍କା ଲଗେଇ କୋଟିପତି ହେବାର ସ୍ୱପ୍ନ ପୁଣି ଥରେ ପାଇବେ ଆଉ ଧୀରେ ଧୀରେ ଆପଣ ନିଜକୁ ପୁଣି ଥରେ ରସାତଳକୁ ନେଇଯାଇପାରିବେ। କିନ୍ତୁ ଏଠି ଆଉ ସେ 49 ଟଙ୍କା ଲଗେଇବାକୁ ପଡ଼ିବ ନାହିଁ। ଏଠି ଖେଳ କିଛି ଅଲଗା ପ୍ରକାର। ଏହି ଆପ୍ କିଭଳି ଆପଣଙ୍କୁ ଲୁଟିବ, ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଖେଳ ହେବ ଏମିତି କି ଏହି ଆପ୍ରେ ଆପଣ ଫିକ୍ସ ଡିପୋଜିଟ୍ କରିବେ ଆଉ ଅଳ୍ପ ଦିନରେ ନିଜ ପଇସାକୁ ଡବଲ କରିବାକୁ ଲୋଭ ଦିଆଯିବ। ଏଥିରେ ଆପଣ ସୁନା କିଣିପାରିବେ। ଆପଣ ତ ଜାଣନ୍ତି କି ଏବେ ସୁନାର ରେଟ୍ କେତେ ଅଛି। ଆଉ କମ୍ପାନୀକୁ ଏକ ବଡ଼ ସୁଯୋଗ ମିଳିଛି ଏହାକୁ ଲୋକମାନଙ୍କ ସାମ୍ନାକୁ ଆଣି ପୁଣି ଥରେ ବଡ଼ ଅଙ୍କର ଅର୍ଥ ଲୁଟିବାକୁ। ଆପଣ ଏଥିରେ ଡେଲି ଇନଭେଷ୍ଟ କରିପାରିବେ ନିଜର ଲାଭ ଆଶା କରି, ଆଉ ଶେଷରେ ପରିଣତି 49 ଲଗେଇ କୋଟିପତି ହେଲା ବେଳେ ଯାହା ଥିଲା, ଆଜି ତାହା ହିଁ ହେବ। ଏଠି ଆପଣଙ୍କୁ 49 ନୁହେଁ, ଅତି କମ୍ରେ 1000 ଟଙ୍କାର ନିବେଶ କରିବାକୁ ପଡ଼ିବ, ଯାହାଫଳରେ ନିକଟ ଭବିଷ୍ୟତରେ ଆପଣ ନିଶ୍ଚିତ ଭାବରେ ହାରିଯିବେ। ଆଉ ଆପଣଙ୍କ ଭଳି ମାତ୍ର 1000 ଟଙ୍କା ଭାବି ନିବେଶ କରିଥିବା କୋଟି କୋଟି ଲୋକଙ୍କ ଟଙ୍କାରେ ପୁଣି ଥରେ ସୁଇଜରଲ୍ୟାଣ୍ଡରେ ବସି ମୋମୋ ଖାଇବେ ଡ୍ରିମ୍ ଇଲେଭେନ୍ର ମାଲିକ। ଏହା ଆପଣଙ୍କ ଟଙ୍କା। ଯଦି ପ୍ରକୃତରେ ଏହାକୁ ବଢ଼େଇ ନିଜକୁ ଲକ୍ଷପତି କିମ୍ବା କୋଟିପତି ହେବାର ସ୍ୱପ୍ନ ଦେଖୁଛନ୍ତି, ତ ଖୁବ୍ ପରିଶ୍ରମ କରନ୍ତୁ। ନିଜର ଟଙ୍କାକୁ କୌଣସି ଏମିତି ଜାଗାରେ ନିବେଶ କରନ୍ତୁ ଯେଉଁଠି ଆପଣ ହିଁ ନିଜେ ମାଲିକ ଥିବେ। ହେଲେ ଏଭଳି ଠକାମିର ଶିକାର ହୁଅନ୍ତୁ ନାହିଁ। ଏହି ଆପ୍ ଗୁଡ଼ିକୁ ପ୍ରମୋଟ କରନ୍ତୁ ନାହିଁ କିମ୍ବା କୌଣସି ଗରିବକୁ ହଇରାଣ କରନ୍ତୁ ନାହିଁ।